ଟେଷ୍ଟ ପରୀକ୍ଷା କରିବୁ, ଟେଷ୍ଟରେ ପାସ୍ ହେଲେ
16 ଜଙ୍କସନ କଲେଜରେ ଜଏନ୍ କରିବି।
ମାନେ ବୋର୍ଡ ପରୀକ୍ଷାରେ ହେଲା ପରେ କଲେଜ ନବୁ। ତୁ ଏତେ କଥା ଜାଣିଛୁ? କାଇଁ ଦେଖିବା କଣ ଟେଷ୍ଟ ପରୀକ୍ଷା କରିବୁ।
ମାମୁଁ, ତୋ ପେଟକୁ ମୋ ପେଟ,
ହଁ, ତୋ ପେଟକୁ ମୋ ପେଟ,
ତୋର ପେଟକୁ ମୋର ପେଟ,
ତୋର ପେଟକୁ ମୋର ପେଟ,
ଦି ପେଟ ମିଶି କଲେ ନାଟ,
ଦି ପେଟ ମିଶି କରିଲେ ନାଟ।
ହଁ, ତୋର ଗାଡିଆକୁ ମୋର ଖାଡିଆ,
ତୋର ଗାଡିଆକୁ ମୋର ଖାଡିଆ।
ପ୍ରଶ୍ନ ଶୁଣିଲେ ଲାଗିବ ବଢିଆ।
ପ୍ରଶ୍ନର ଉତ୍ତର କହିଲେ ଲାଗିବ ବଢିଆ।
ଯିଏ କହିବ ଭଣ୍ଡ ହେ ହଜାରେ ଏକ ଦଣ୍ଡ, ଅର୍ଜୁନ ହର ଭାକୁଡ଼ା ଖୁଣ୍ଟିରେ ବାନ୍ଧ।
ଏଠି ବର୍ତ୍ତମାନ ଦେଖିଲୁ, ଏଇ ଏଠି ଶୁଣେ, ଏଠି ଆମର ବାବୁ ମାନଙ୍କ ଅପେକ୍ଷା ମା ମାଉସୀ ମାନେ ବେଶୀ ଅଛନ୍ତି।
ମୁଁ ନାଇଁ କରୁଛି, ମୁଁ ନାଇଁ କରୁଛି।
ତୁ ଏମିତି ଖରାପ କଥା ଯାହା କହୁଛୁ କି?
ତମେ ଟିକେ ନାଗଣ ନେଇ ଏତେ ନାଗଣ ଯାକ ସବୁ ବୁଝିଲା।
ଭଲ କଥା ଏଇଟା।
ଏଇଟା ଅରିଜିନାଲ ପୁରାଣର ମଝି ପାଠ।
ତୋର ପେଟକୁ ମୋର ପେଟ, ଦୁଇ ଜଣ ମିଶି କରିଲେ ନାଟ, ତୋର ଗାଡିଆକୁ ମୋର ଖାଡିଆ।
ମୋର ଗାଡିଆକୁ ତୋର ଖାଡିଆ।
ହଉ ରେ, ତୋର ଗାଡିଆକୁ ମୋର ଖାଡିଆ। ପ୍ରଶ୍ନର ଉତ୍ତର କହିଲେ ଲାଗିବ ବଢିଆ।
ବଢିଆ।
ଏରେ ଭାଇଆ ଦେଖି କହିବି, ଆମର ମା ମାଉସୀ ମାନେ ମୁଗ ଚୁରୁଛନ୍ତି, ମୁଗ ବିରି ଚୁରୁଛନ୍ତି, ଘୋରଣା ଘୋରଣା।
କେମିତି ଘୋରଣା?
ତୋର ପେଟକୁ ମୋର ପେଟ, ତଳ ଘୋରଣାର ପେଟକୁ ଉପର ଘୋରଣାର ପେଟ, ତୋର ପେଟକୁ ମୋର ପେଟ, ଦୁଇ ଜଣ ମିଶି କରିଲେ ନାଟ, ଘୋରଣା ଘୋରାଉଛି। ତୋର ଗାଡିଆକୁ ମୋର ଖାଡିଆ, ଉପରର ଖାଡିଆକୁ ଉପରର ଗାଡିଆ, ତଳର ଖାଡି। ପ୍ରଶ୍ନର ଉତ୍ତର କହିଲେ ଲାଗିବ ବଢିଆ। ଘୋରଣା ହେଲା ନା ନାଇଁ ରେ?
ଏଟା କମାନ୍ତୁଟା ହେଲା, ଏଟା ପଇସା ମାଗୁନି।
ଏଟା ପଇସା ମାଗିବିନି।
ଏଟା କମାଣ୍ଟରେ କହିଥିଲି।
କିରେ, ଏବେ କହିଥିଲୁ ମତେ 10 ଟଙ୍କା ଦେବି ବୋଲି କହିଥିଲୁ। ହେଁ, 10 ଟଙ୍କା ବୋଲି କହିଥିଲୁ ପୁରା ରେ।
ଦେବି, ନହେଲେ ବାବୁମାନେ ଯଦି କହିବେ ଦେବି, ମୁଁ ତମେ କହିଦେଲ ବୋଲି ଦେବି। ଆଉ ଗୋଟେ କଥା ଦେବି ସିନା, ତମଟା ମୁଁ ନ କହିପାରିଲେ ସିନା ଦେବି। ଯଦି ମୁଁ ତମଟା କହିଦେବି ସମାନ କରିଦେବା ନା ଆଉ।
ନା ନାଇଁ, ମୋଟା କହିଲେ ମୁଁ ତ 10 ଟଙ୍କାଟେ ଦେବି ବୋଲି କହିଛି ନା ଆଉ।
କୋଉଟା? ପସନ୍ଦ ବୋଲେ ଗୋଟେ, ମାଡ଼ ବୋଲେ ଗୋଟେ, ସବୁ ତ ଗୋଟେ ନା ଯୋଡ଼ି ନା କିଛି। ତୁ ଗୋଟେ ପ୍ରଶ୍ନ ପଚାରିଲୁ, ମୁଁ ଗୋଟେ ପ୍ରଶ୍ନ ପଚାରିଲି।
ହଉ ହେଲା ରେ।
ହେଲା। ଏଥର ବୋର୍ଡ ପରୀକ୍ଷା।
ଏବେ ଆଉ ଥରେ ଗୋଟେ ପଚାରିବୁ।
ଦେ ଭାବୁ ଦେ, ଏ ଗାଁରେ ଗୋଟେ କୋଠି ଶାଳ ଅଛି ଆଉ। ହ୍ୟାଲୋ। ଏ ମା ଅର୍ଣ୍ଣ କୋଟି ନାମ ଅପାର ମହିମା, ପ୍ରଥମରେ ଦୁର୍ଗା ଦେବୀ ଗୋ, ଦ୍ୱିତୀୟ ଉମା, ତୃତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମରେ ବୋଲାଇଲ ଗୋ ଶିବ ଘରଣୀ। ତବ ପାଦରେ ବନ୍ଦୁଛି ପୁଣି ଗୋ ଠାକୁରାଣୀ, ତବ ପାଦରେ ବନ୍ଦୁଛି ପୁଣି।
ପାଦରେ ବନ୍ଦୁଛି ମା ଠାକୁରାଣୀ, ତୁମ ପାଦରେ ବନ୍ଦୁଛି ମା।
ଷଷ୍ଠମେ କୁମାରୀ ସପ୍ତମରେ କାଳିକା, ଷଷ୍ଠମେ କୁମାରୀ ସପ୍ତମରେ କାଳିକା, ଅଷ୍ଟମେ ଅଷ୍ଟଚଣ୍ଡୀ ନବମେ ଅମ୍ବିକା, ଦଶମେ ବରାହୀ ଏକାଦଶେ ପାର୍ବତୀ, ତେରରେ ଯୋଗିନୀ ଗଣକୁ ଗଲୁ ସାଥୀ। ଆଜି ବୁଲୁ ଅଛ ରାତି ରାତି ମାଗୋ ପାର୍ବତୀ, ତମେ ବୁଲୁ ଅଛ ରାତି ରାତି।
ଲାରେ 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 ଲାରେ। ତୁମେ ବୋଲୋ ରାତି ରାତି ମା ଭଗବତୀ, ବୋଲୋ ରାତି ରାତି।
ବନ୍ଧୁ ପ୍ରଥମେ ବନ୍ଧିଲି ମାତା ପିତା ପୟର, ମୋ ମାତା ପିତା ପୟର, ଦ୍ୱିତୀୟ ବିଦ୍ୟା ଗୁରୁ ଗୋ ନମସ୍କାର। ମୋର ବିଦ୍ୟା ଗୁରୁ କାମ୍ପ ଗୌଡ଼ ନାମ, କାମ୍ପ ଗୌଡ଼ ନାମ, କାଠୁ ପାଖ ଟଙ୍କା ଛାଇରେ ଗ୍ରାମ। ଦ୍ୱିତୀୟ ଗୁରୁ ବାବୁଲା ସାହୁ ଅଟନ୍ତି, ହୁନଳି ଗ୍ରାମରେ ଜନ୍ମ ହୋଇଛନ୍ତି। ସମସ୍ତଙ୍କୁ ବାବୁ ହେଉଛି ଜୁହାର, ତୃତୀୟରେ କର୍ଣ୍ଣ ଗୁରୁକୁ ନମସ୍କାର।
ହଉ।
କର୍ଣ୍ଣ ଗୁରୁ ମୋ ପିଣ୍ଡର ଯେ କାରଣ, ତେଣୁ କରି ବନ୍ଦୁଛି କର୍ଣ୍ଣ ଗୁରୁ ଚରଣ।
ଚାଲୁ। ହଁ।
ଚତୁର୍ଥରେ ବନ୍ଦିଲି ହେ ଗ୍ରାମବାସୀଙ୍କୁ ମୋର, ହେ ଗ୍ରାମବାସୀଙ୍କୁ ମୋର।
ମୋର।
ଗାଇଲା ବେଳରେ ପଦ ଭୁଲ ହେବ ମୋର।
ଆଚ୍ଛା।
ଯୋଡୁଛି ବେନି କର ହେ ସୁଜନର, ବାଇଆ ଯୋଡୁଅଛି ବେନି କର।
ଏ କର।
ଆଲୋଚନା କର ହେ ମାମୁଁ ମୋର, ଆଲୋଚନା କରନ୍ତୁ ରହି ହେ ମାମୁଁ ମୋର।
ହଁ।
ବାଇଆ ପଚାରୁ ଅଛି ସୁନ୍ଦର ପ୍ରଶ୍ନ କେବଳ, ମାତ୍ର ଦିନେ ପଢି ନାହିଁ ମୁଁ ପୁରାଣ ପୁସ୍ତକ। ମୂର୍ଖ ପଣରେ କାହାଇ ସିନା ଗାୟନ ଗୀତ। ଯାହା କହୁଛି ଶୁଣ ହେ ମାମୁଁ ମୋର, ପୁରାଣ ମଧ୍ୟରୁ କରିବି ପ୍ରଚାର। ଦେଖ ମାଇପ ମଲା ଶାଶୁ ରାଣ୍ଡ ହେଲା, ମାଇପ ମଲା ଯେ ଶାଶୁ ରାଣ୍ଡ ହେଲା। କେଉଁ ପୁରାଣ ଅଛି ଦୁଆରୀ ପିଲା, କେଉଁ ପୁରାଣରେ ଅଛି ଦୁଆରୀ ପିଲା? ଏ ସଭାରେ କହିବ ଭଲା ମୋ ଗେଲା ଦୁଲା, ଏଇ ସଭାରେ କହିବ ଭଲା। ମୋର ସବୁ କାମ ନମ୍ବା, ତୁ ବେବେଲେ ହନ ବେଲେ ନମ୍ବା, ଖାଇଲେ ନମ୍ବା, ବଇଲେ ନମ୍ବା।
ହଇରେ
ଆଉ ମାମୁଁ ମାଇପ ମଲା ଶାଶୁ ରାଣ୍ଡ ହେଲା।
ମାୟା, କଣ ପଚାରିଲୁ ରେ? ମାଇପ ମଲା ଶାଶୁ ରାଣ୍ଡ ହେଲା।
ପଇସା ନଉ ପରା, ତୁ ରସୁଣ କାଟି ଆଉ ପଇସା ଡରିବୁନି ରହୁ, କେତେ ପଇସା ନଉଛୁ ନେ?
ମାଇପ ମଲେ ଶାଶୁ କେମିତି ରାଣ୍ଡ ହଉଛି?
ହଁ, କା ଘରେ କୋଉ ପୁରାଣରେ ଅଛି କହ?
ହଇରେ, ତୁ ଏତେ ପୁରାଣ କୁଆଡୁ ଜାଣିଛୁ ରେ?
ମୋ ମା କହୁଛି।
ତୋ ମା କହୁଛି? ତୋ ମା କଣ ଡେଲି ପୁରାଣ ଶୁଣୁଛି?
ଆର ମା ଜ୍ଞାନୀଟା ଆଜ୍ଞା, ଆର ମା ଜ୍ଞାନୀଟା।
ଏ ପୁଅ ଆହୁରି ଆଗେ ଜ୍ଞାନୀ ଥିଲା,
ସତେ
ହଁ।
ଏବେ ଅପରେସନ କରିଦେଲୁ କମିଗଲା।
ତୋର ମା ଟିଉସନ ହେଲେ କରୁଛି ପରା, ଜ୍ଞାନୀ ଟିଉସନ।
ହୁଁ ହୁଁ
ଭଲ ପିଲାଟା ତ।
ମାୟା?
ଓ ହଁ।
ହଉ ଦେଖିବା। ଜୟ ଜଗନ୍ନାଥ ଏ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ। ଆହୁରି ନୀଳାଚଳ ଧାମରେ ହୋଇଛ ବିଦିତ। ଆହୁରି ଦୁଷ୍ଟ ଜନ ମାରି ସନ୍ଥ ଜନ ପାଳୁ, ତେଣୁ କରି ନାମ ବହିଛ କୃପାଳୁ।
ହଉ।
ଆହୁରି ସୁନ୍ଦର ପ୍ରଶ୍ନ ପଚାରିଲୁ ଜାଣ,
ଆଚ୍ଛା।
ଆଲୋଚନା କର ଆହେ ସୁଜନ।
ହଉ।
ରାମାୟଣ କଥା କହୁଛି ବୁଝାଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ,
ଆଚ୍ଛା।
ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ଆଲୋଚନା କର ଆହେ ବିଜ୍ଞନର। ବାୟା ପଚାରିଲା ପ୍ରଶ୍ନର ଉତ୍ତର। ଆହୁରି ମାଇ ମଲା ଯେ ଶାଶୁ ରାଣ୍ଡ ହେଲା,
ହଁ।
ଆହୁରି ମାଇ ପମଲାରେ ଶାଶୁ ରାଣ୍ଡ ହେଲା।
ହଉ।
ଆହୁରି କେଉଁ ପୁରାଣରେ ଏହା ଦେଖିଛ ଭଲା?
ଆଚ୍ଛା।
ଆହୁରି ରାମାୟଣ କଥା ଆଲୋଚନା କର,
ହଁ।
ଆହୁରି ରାମାୟଣ କଥାକୁ ଆଲୋଚନା କର। ଆହୁରି ବାୟା ପଚାରିଲା ପ୍ରଶ୍ନର ଉତ୍ତର।
ଆହୁରି ଶୁଣୁଥିବେ ସୁଜ୍ଞନର ଦେଇ ମନର, ଆହୁରି ଶୁଣୁଥିବେ ସୁଜ୍ଞନ। ଆଲୋଚନା କର ଆହେ ସୁଜ୍ଞନର। ଆହୁରି ରାମାୟଣ ମଧ୍ୟରେ ହୋଇଛି ପ୍ରଚାର,
ହଲା ହଲା
ଆହୁରି ରାମାୟଣ ମଧ୍ୟରେ ହୋଇଛି ପ୍ରଚାର। ଆହୁରି ଦିନକର କଥା ଏବେ କହୁଛି ଶୁଣ। ଆହୁରି ବିଶ୍ୱବାର ସୁତ ପୁଷେ ଦଶାନନ, ଆହୁରି ବିଶ୍ୱବାର ସୁତ ପୁଣି ସେ ଦଶାନନ। ଅଯୋଧ୍ୟା ନଗରେ ପ୍ରବେଶ ହୋଇଲା, ଆହୁରି ଅଯୋଧ୍ୟା ନଗରେ ପ୍ରବେଶ ହୋଇଲା।
ଚାଲୁ ରେ।
ଆହୁରି ବାଳୁତ କାଳରେ ରାମ ଥିଲେ ଭୋଲା, ଆହୁରି ବାଳୁତ କାଳରେ ରାମ ଥିଲେ ଭୋଲା।
ହଁ,
ଆହୁରି ଇଡିଲି ଖାଉଥିଲେ ଯେ ରାମ ଯେ ପୁଣ,
ଅଯୋଧ୍ୟାରେ
ଆହୁରି କାକି ରୂପ ଧରି ପୁଣି ସେ ଦଶାନନ,
ଓଇ।
ଆହୁରି କାକି ରୂପ ଧରି ପୁଣି ସେ ଦଶାନନ।
ହଁ,
ରାମଙ୍କର ହସ୍ତୁ ଇଡଲି ଝାମ୍ପିଲା ଜାଣ।
ହଉ,
ଆହୁରି ଏହି କଥା ଗୋଟି ଶ୍ରୀପତି ଜାଣିଲେ,
ଆଚ୍ଛା,
ଆହୁରି କାକ ରୂପ ଧରି କାକି ଗୋଡ଼ାଇଲେ। ଆହୁରି କାକି ଯଦି ଅମୃତ ଯେ ଖାଇବ ଜାଣ,
ହଁ,
ଆହୁରି ରାବଣ ଯେ କାକି ରୂପ ହୋଇଥିଲା ଜାଣ।
ହଉ,
ଆହୁରି ଇଡିଲିକୁ ଖାଇଲେ ଅମର ହେବ ଜାଣ। ଆହୁରି ଏହା ଭାବି ରାମ କାକ ରୂପ ହୋଇଲେ, ଆହୁରି ମାଇ କାକିକୁ ଯେ ରାମ ଗୋଡ଼ାଇ ଗଲେ,
ବାଜୁରେ
ଆହୁରି କାକ ରୂପ ଧରି ରାମ ଗୋଡ଼ାଇ ଗଲେ।
ହଲା ହଲା, ବଢିଆ ଲାଗୁଛି, ଆହୁରି ହଲା।
ଏ କାକ କାକି ମତେ ପ୍ରୀତି ହୋଇଲା ଜାଣ। ଆହୁରି ତାଙ୍କ ଗର୍ଭୁ ତିନି ଛୁଆ ହେଲେ ଜନମ।
ତାପରେ
ଆହୁରି ରାମଙ୍କର ସ୍ତ୍ରୀ ରାବଣ ଯେ ହୋଇଲା, ରାମଙ୍କର ସ୍ତ୍ରୀ ରାବଣ ଯେ ହୋଇଲା।
କେମିତି?
ଆହୁରି କାକ କାକି ହୋଇବାରୁ ସ୍ତ୍ରୀ ହୋଇଲା।
ଆହା,
ରାମଙ୍କର ଶାଶୁ ମନ୍ଦୋଦରୀ ଯେ ଜାଣ, ରାବଣର ଝିଅ ସୀତା ତେଣୁ ଯେ ପୁଣ।
ହଇ,
ଆହୁରି ସେ ଲେଖାରେ ମନ୍ଦୋଦରୀ ଶାଶୁ ହୋଇଲା, ସୀତାଙ୍କୁ ଯେ ରାବଣ ତ ଚୋରାଇ ନେଲା। ଆହୁରି ସୀତାଙ୍କୁ ଉଦ୍ଧାର କରିବାର ପାଇଁ ଆହୁରି ଲଙ୍କା କଟକକୁ ଗଲେ ସେ ଭାବଗ୍ରାହୀ। ଆହୁରି ରାବଣକୁ ବଧି ସୀତା ଉଦ୍ଧାର କଲେ, ଆହୁରି ମନ୍ଦୋଦରୀକୁ ଯେ ସେଠାରେ ରାଣ୍ଡ ସେ କଲେ।
ତାପରେ
ଆହୁରି ମାଇ ମଲାରେ ଶାଶୁ ବିଧବା ହେଲା, ଆହୁରି ରାବଣ ମଲାରୁ ମନ୍ଦୋଦରୀ ରାଣ୍ଡ ହେଲା।
ବାହାପା,
ଆହୁରି ରାମଙ୍କର ସ୍ତ୍ରୀ ରାବଣ ଯେ ଅଟଇ। ଆହୁରି ରାମଚନ୍ଦ୍ର ଛୋଟ ବୟସରେ ଥିଲେ ଅଯୋଧ୍ୟା ନଗରରେ।
ଆଚ୍ଛା ଆଚ୍ଛା, ହଁ,
ଦିନେ କଣ କରୁଛନ୍ତି ରାମଚନ୍ଦ୍ର?
ହୁଁ
ଘରେ ବସି ଗୋଟେ ଇଡଲି ଖାଉଛନ୍ତି।
ହୁଁ,
ଏଇ ସମୟରେ ରାବଣ ଆସିଲା ଅଯୋଧ୍ୟା ନଗରକୁ, ଦେଖିଲା ରାମଚନ୍ଦ୍ର ଇଡଲି ଖାଉଛନ୍ତି।
ହଁ
ରାବଣ କଣ କଲା? ଗୋଟେ ମାଇ କାଉ ହେଲା, ମାଇ କାଉ ରୂପ ହୋଇ ରାମଚନ୍ଦ୍ରଙ୍କର ହସ୍ତରୁ ଇଡଲିଟାକୁ ଝାମ୍ପି ନେଲା।
ହଁ, ନେଇଗଲେ।
ଯେତେବେଳେ ନେଇଗଲେ, ରାମଚନ୍ଦ୍ର ଭାବିଲେ, ପ୍ରଭୁ ରାମଚନ୍ଦ୍ର ଭାବିଲେ, ଯଦି ରାବଣ ମୋର ଉଚ୍ଚିଷ୍ଟ ଖାଇବ ତାହେଲେ ସିଏ ଅମର ହେଇଯିବ, ତେଣୁକରି ରାମଚନ୍ଦ୍ର କଣ କଲେ?
ହୁଁ, କଣ ଭାବିଲେ? କଣ ବୋଲି? ଭକ୍ତ ହେଇଯିବ। କଣ କଲେ?
ନା କାକ ରୂପ ଧରି, ମାନେ ଅଣ୍ଡିରା କାକ ରୂପ ଧରି ରାବଣକୁ ଗୋଡେଇଲେ।
ଗୋଡେଇଲେ। ଆଚ୍ଛା।
କିଛି ଦୂର ଗଲା ପରେ ଇଏ ମାଇ କାଉ ଅଣ୍ଡିରା କାଉ ଭିତରେ ସମ୍ପର୍କ ସ୍ଥାପନା, ସ୍ୱାମୀ ସ୍ତ୍ରୀ ହେଇଗଲେ।
ହଁ ହଁ ଯୋଡି ହେଲା ମାଇକି ଯାଇଥିବ ଅଣ୍ଡିରା ପିଲା ସମ୍ଭାଳି ପାରିବ କି?
ଯେତେବେଳେ ଯୋଡି ହେଇଗଲେ, ତାଙ୍କ ଠାରୁ ତିନିଟା ଛୁଆ ଜନ୍ମ ହେଲା।
କେତେଟା?
ତିନିଟା ଛୁଆ।
ବାহ, ସେ ଛୁଆର ନାମ କଣ?
କାଉ, କୋଇଲି, କୁମୁଟି କାଉ। ହେଲେ ଆଙ୍କେ ସ୍ୱାମୀ ସ୍ତ୍ରୀ ହେଲେ।
ହଁ ହଁ।
ରାମଚନ୍ଦ୍ରଙ୍କର ସ୍ତ୍ରୀ କିଏ ହେଲା?
ରାବଣ।
ରାବଣ। ସୀତା କାହାର ଝିଅ?
ମନ୍ଦୋଦରୀ।
ରାବଣର ଝିଅ। ହେଲେ ଯଦି ସୀତା ରାବଣର ଝିଅ, ସୀତାକୁ ରାମଚନ୍ଦ୍ର ବିବାହ ହେଲେ ମନ୍ଦୋଦରୀ ରାମଚନ୍ଦ୍ରକୁ କଣ ହେବ ରେ?
ଶାଶୁ।
ଶାଶୁ ହବ। ଯେତେବେଳେ ସୀତାଙ୍କୁ ରାବଣ ଚୋରେଇ ନେଲା, ରାମ ରାବଣ ଯୁଦ୍ଧ ହେଲେ।
ଆଚ୍ଛା ଆଚ୍ଛା।
ଯୁଦ୍ଧ କଲେ ଯେତେବେଳେ ରାବଣ ଯୁଦ୍ଧରେ ନିହତ ହେଲା,
ମରିଗଲା।
ମାଇପ ମଲା, ରାବଣ ମଲା, ଶାଶୁ ବିଧବା ହେଲା, ମନ୍ଦୋଦରୀ ବିଧବା ହେଲା। ହେଲା କି ରେ?
ଏଇଟା ମତେ ପାଉନି।
ହାଁ?
ମନ ପାଉନି।
ମନ ପାଉନି?
ମାନେକର ମଣିଷ ଯଦି କୋର୍ଟ ମ୍ୟାରେଜ କରୁଛି, ସେମିତି ରାବଣ ମାଇକିନା ଅଭିନୟ କରିଥିଲା ନା, ସେ ତ ସତେ ମାଇକିନା ନାହିଁ ନା। ସତେ ମାଇକିନା କିଏ ମରିଛି?
ଏଇଟା ହେଲାନି?
ତମର ହେଲା, ମାତ୍ର ମୋର ପାଇଲାନି କି ଆଉ କାହାର ପାଇଲାନି।
ହେଲା, ଆହୁରି ଅଛି।
ନଥିଲେ ମୁଁ ପଚାରିଥିଲି। ଅରିଜିନାଲ ମାଇପ ହେବାର ଅଛି। ମନେକର ଏବେ ଅର୍ଜୁନ ମୋ ମାଇପ ରୂପ ଧାରଣ କରିବ ନାଇଁ ଆଜ୍ଞା, ଅଭିନୟ ଅଭିନୟ।
ନାଇଁ ନାଇଁ,
ମତେ କଣ ମାଇପ ହେଇଯିବ କି କିଛି ସମୟ ପାଇଁ ନା ଆଉ।
ତୋର ରୂପ ଗୋଟି ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣିଲେ ଲାଗୁ ନାହିଁ ନାଟିକା,
ଥାଇ ଥାଇ।
ତୋର ପ୍ରଶ୍ନ ଶୁଣିଲେ ଲାଗୁ ନାହିଁ ନାଟିକା।
ହଁ।
ଆଲୋଚନା କର ଆହେ ସୁଜନର, ଆହୁରି ବାୟା ପଚାରିବା ପ୍ରଶ୍ନର ଉତ୍ତର,
ଓ
ଆହୁରି ବାୟା ପଚାରିବା ପ୍ରଶ୍ନର ଉତ୍ତର, ଆହୁରି ଶିବ ପୁରାଣର କଥା ଦେବା ବୁଝାଇ, ଆହୁରି ହେବ କି ନ ହେବ ବାୟା ଶୁଣ ମନ ଦେଇ,
ପଇସା ରାଗେ।
ଆହୁରି ଦିନକର କଥା ବାୟା ଶୁଣ ତୁ ଜାଣ, ଆହୁରି ଦକ୍ଷ ପ୍ରଜାପତି ଯଜ୍ଞ କରିଲେ ଜାଣ, ଆହୁରି ଯଜ୍ଞକୁ ନିମନ୍ତ୍ରଣ କଲେ ସ୍ୱତ ନାହିଁ, ଆହୁରି 33 କୋଟି ଦେବଙ୍କୁ ସେ ନିମନ୍ତ୍ରିଲେ, ଆହୁରି ସେ ଡାକିଥିଲେ, ଆହୁରି ବଡ ଝିଅ ସତୀଙ୍କୁ ସେ ନ ଡାକିଥିଲେ।
କାହିଁକି?
ଦିନକର କଥା ବାୟା ତୁ ଶୁଣ, ଆହୁରି ଦିନକର କଥା ବାୟା ଏବେ ଶୁଣ, ଆହୁରି ସୁଧର୍ମା ସଭାର କଥା କହୁଛି ଜାଣ,
କହିଦିଅ।
ଆହୁରି ସୁଧର୍ମା ସଭାରେ ଶିବ କି ଯେ ଜାଣ, ଆହୁରି ସମ୍ମାନ ନ କଲେ ଦକ୍ଷ ପ୍ରଜାପତିଙ୍କୁ ପୁଣ,
ଓ
ଆହୁରି ସେଥି ଯୋଗୁ ଦକ୍ଷ ବ୍ରହ୍ମା କ୍ରୋଧ ହୋଇଲେ,
ଓ
ଆହୁରି ଜାଗକୁ ଯେ ଶିବଙ୍କୁ ସେ ନ ଡାକିଥିଲେ,
ହଁ।
ଆହୁରି ଦଶ ଜ୍ୱାଇଁକୁ ଯେ ସେ ଡାକିଲେ ଜାଣ, ଆହୁରି ବଡ ଜୋଇଁ ଶିବକୁ ସେ ନ ଡାକିଲେ ପୁଣ, ଆହୁରି ଏହି କଥା ଗୋଟି ନାରଦ ଯେ କହିଲେ, ଆହୁରି ସତୀ ଆଗେ ଯାଇ ନାରଦ ବୁଝାଇଲେ।
ଆଉ
ଏହା ଶୁଣି ମାତା ସତୀ କ୍ରୋଧ ହୋଇଣ, ଆହୁରି ଦେବ ଦେବ ମହାଦେବଙ୍କୁ କହିଲେ ଜାଣ,
ହଁ।
ଆହୁରି ମୋର ପିତା ଯଜ୍ଞ କରୁଛନ୍ତି ଯେ ଜାଣ, ଆହୁରି ଜାଗ ଦେଖିବାକୁ ମୁଁ ହିଁ ଯିବି ଟିପୁଣ। ଆହୁରି ମନା କଲେ ପ୍ରଭୁ ତ୍ରିଶୂଳ ଯେ ଧାରୀ, ଆହୁରି ତୁମ୍ଭ ପିତା ତୁମ୍ଭକୁ ତ ନ ଡାକି କରି।
ତାଙ୍କେ ଡାକିଲେନି, ଆମେ କାଣେ ଯିବା ପାର୍ବତୀ?
କଣ ହେଲା?
କଣ ହେଲା?
ଯେତେବେଳେ ଦକ୍ଷ ପ୍ରଜାପତି
ଯଜ୍ଞ କଲେ,
ଯଜ୍ଞ କଲେ, ଶିବଙ୍କୁ ଡାକିଲେ ନାହିଁ, ଅର୍ଥାତ୍ ବଡ ଝିଅ ସତୀଙ୍କୁ ସେ ନିମନ୍ତ୍ରଣ ଦେଲେ
ନାହିଁ। ବଡ ଭୁଲ କଲେ।
ନାରଦ ଏକଥା ଯାଇ ସତୀଙ୍କୁ ପଚାରିଲେ, ତମ ବାପା ଏଡେ ବଡ ଯଜ୍ଞ କରୁଛନ୍ତି, 33 କୋଟି ଦେବତାଙ୍କୁ ଡାକିଛନ୍ତି, 10 ଝିଅ 10 ଜ୍ୱାଇଁଙ୍କୁ ଡାକିଛନ୍ତି, କିନ୍ତୁ ତମକୁ ଡାକି ନାହାନ୍ତି।
କିଏ ହେଲେ କହିଦବ ନା ନାଟନକାଟା ଆଉ। ହଁ, ଆସ ପାର୍ବତୀ। ମୁଁ ଶିବ, ଇଏ ପାର୍ବତୀ। ଏ ପାର୍ବତୀ
ହେଲେ ସେତେବେଳେ ମାତା ସତୀ ଦୁଃଖ କଲେ, ନିଜର ସ୍ୱାମୀକୁ କହିଲେ, ମୋ ବାପା ମତେ କାହିଁକି ଡାକିନାହାନ୍ତି ମୁଁ ଯାଇ ପଚାରିବି।
କରିବନି। ଆଚ୍ଛା ଆଚ୍ଛା,
ଯେତେବେଳେ ସତୀ ବାହାରିଲେ, ଶିବ ମନା କଲେ ଯିବା ପାଇଁ, ବାପା ତ ଡାକି ନାହାନ୍ତି, ତମେ କାହିଁକି ଯିବ?
ହଁ, ମନା କଲେ କାହିଁକି ଯିବା, ନିମନ୍ତ୍ରଣ ନାହିଁ।
ହେଲେ ମଧ୍ୟ ସତୀ ଶୁଣିଲେନି, ମୋ ବାପାକୁ ଯାଇ ମୁଁ ପଚାରିବି ମତେ କାହିଁକି ଡାକି ନାହାନ୍ତି।
ଶୁଣିଲି ରାଗିଗଲେ, କଣ ଦୋଷ କଲି?
ଯେତେବେଳେ ସତୀ ଗଲେ, ଯେତେବେଳେ ଯଜ୍ଞ ସ୍ଥାନରେ ପହଞ୍ଚିଲେ,
ଓ
ଆହୁରି ନିଜ ପିତାଙ୍କୁ ଯାଇ ସତୀ ପଚାରିଲେ,
କଣ ବୋଲି?
ଆହୁରି ଏତେ ବଡ ଯଜ୍ଞ କରୁଛ ପିତା ଜାଣ, ଆହୁରି ମତେ ଡାକିବାକୁ କାହିଁ ଭୁଲିଲ ପୁଣ? ଆହୁରି ଏହା ଶୁଣି ପିତା ତାଙ୍କୁ ଧିକ୍କାର କଲେ, ଆହୁରି ତୋର ସ୍ୱାମୀ ଲଙ୍ଗଳାଟି ହୋଇଛି ଭଲେ, ଆହୁରି ବାଘ ଚମଡ଼ାକୁ ସେ ପରିଧାନ କରି,
ହଉ
ଆହୁରି ଶ୍ମଶାନରେ ବାସ କରେ ସେ ତ୍ରିଶୂଳଧାରୀ।
ହଉରେ,
ଦେବ ଦେବ ମହାଦେବ ସେ ବୋଲାଉଛି, ଆହୁରି ଅଙ୍ଗ ଯାକ ଭସ୍ମ ବିଲେପନ ସେ କରୁଛି। ଆହୁରି ଏତେ ଧିକାର ଯେ ସତୀ ନ ସହିଲେ, ଆହୁରି ଏତେ ଗୁଡାଏ ଧିକାର ସତୀ ନ ସହିଲେ, ଆହୁରି ଯଜ୍ଞ କୁଣ୍ଡରେ ପଡ଼ିଣ ପ୍ରାଣ ହାରିଲେ,
ଏ କଥା କଲେ ପାର୍ବତୀ।
ଆହୁରି ଯଜ୍ଞ କୁଣ୍ଡରେ ପଡ଼ିଣ ପ୍ରାଣ ହାରିଲେ।
ତାପରେ
ଆହୁରି ଏହି କଥାକୁ ଯେ ନାରଦ ଋଷି ଜାଣ, ଆହୁରି ମହାଦେବଙ୍କୁ ଯାଇ ଯେ କହିଲେ ପୁଣ,
ଚାଲୁ।
ଆହୁରି ତୁମ୍ଭ ସ୍ତ୍ରୀ ସତୀ ଯଜ୍ଞ ଦେଖିବାକୁ ଗଲେ,
ହଉ,
ଆହୁରି ପିତାଙ୍କର ଅଧିକାର ଶୁଣି ପ୍ରାଣ ହାରିଲେ। ଆହୁରି ଏହା ଶୁଣି ଦେବ ଦେବ ମହାଦେବ ଜାଣ, ଆହୁରି ମହାକ୍ରୋଧ ହୋଇଣ ସେ ତ୍ରିଶୂଳ ଧରିଣ, ଆହୁରି ତାଣ୍ଡବ ନୃତ୍ୟ କରିଣ ତ୍ରିଶୂଳ ଧାରୀ, ଆହୁରି ଯଜ୍ଞ ସ୍ଥାନକୁ ପହଞ୍ଚିଲେ ସେ ଆବରି,
ଏ ବଡ ପା।
ଆହୁରି ଦକ୍ଷ ବ୍ରହ୍ମାଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କଲେ,
ହଉ,
ଆହୁରି ନିଜ ଶାଶୁକୁ ଯେ ସେଠାରେ ବିଧବା କଲେ।
ଆହା,
ଆହୁରି ମାଇପ ମଲାରେ ଶାଶୁ ବିଧବା ହେଲା, ଶାଶୁ ରାଣ୍ଡ ହୋଇଲା। ଆହୁରି ସତୀ ମଲାରେ ଯେ ଦକ୍ଷ ରହିବ,
ବ୍ରହ୍ମା ମଲେ।
ଦକ୍ଷ ବ୍ରହ୍ମା ମଲା।
ହଁ
ଯେତେବେଳେ ନିଜର ସ୍ତ୍ରୀ ସତୀ ପ୍ରାଣ ହାରିଦେଲେ, ଶିବ ଆଉ ସହି ପାରିଲେ ନାହିଁ, ଦକ୍ଷ ବ୍ରହ୍ମାଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ।
ହଁ ହଁ, ପାର୍ବତୀ ହଁ ଅଲଗା କରିଦେଲେ ରାଗରେ। ହଁ,
ସେତେବେଳେ ଶିବଙ୍କର ଶାଶୁ ରାଣ୍ଡ ହେଲା ନା ନାହିଁ ରେ?
ଶିବଙ୍କର ଶାଶୁ ଦକ୍ଷ ସତୀ, ସତୀ।
ମାଇପ ମଲା, ଶାଶୁ ରାଣ୍ଡ ହେଲା,
ପାର୍ବତୀ ମଲେ, ପାର୍ବତୀ ମଲେ, ଶିବଙ୍କର ଶାଶୁ ରାଣ୍ଡ ହେଲେ।
ରାଣ୍ଡ ହେଲା।
ହେଲେ ଦକ୍ଷ ବ୍ରହ୍ମାଟା କୁଆଡେ ଗଲା ରେ ମାମୁଁ?
ଦକ୍ଷ ବ୍ରହ୍ମାଟା
ତାକୁ ତ ମାରିଦେଲେ ନା ଶିବ, ସେଟା କୁଆଡେ ଗଲା?